ଦେଶରେ ଧାରାଶ୍ରାବଣ, ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା। ଅବପାତର ରୂପ ନେଲା ଲଘୁଚାପ, 12 ଘଣ୍ଟାରେ ଦୁର୍ବଳ ହେବ। କାଲିଠୁ କମିବ ବର୍ଷା, ପୁଣି ବଢ଼ିବ ଶୀତ। 2ରୁ 4 ଡିଗ୍ରୀ କମିବ ପାରଦ। ଘନ କୁହୁଡ଼ି ପାଇଁ କାଲି 6 ଜିଲ୍ଲାକୁ ୟେଲୋ ଆଲର୍ଟ। ଚାଷୀ ମୁଣ୍ଡରେ ଅକାଳ ଚଡ଼କ। ଅମଳ ସମୟରେ ପାଚିଲା କ୍ଷେତକୁ ଉଜାଡ଼ିଦେଲା ଲଗାଣ ବର୍ଷା। ପାଣିରେ ବୁଡ଼ିଥିବା ଧାନ ଗଜା ହେବା ଆଶଙ୍କା। ଏଣେ ମଣ୍ଡିରେ ଭିଜୁଛି ଧାନ। ବିଜେଡ଼ିର ପ୍ରଶ୍ନ, ଅମଳ ଧାନ କେଉଁଠି ରଖିବେ ଚାଷୀ? ଏଫ୍ଏକ୍ୟୁ ମାନ କୋହଳ କରିବାକୁ କଂଗ୍ରେସର ଦାବି। ଦେଶରେ ବଢ଼ିଛି ସବୁଜିମା। 2021 ତୁଳନାରେ 2023ରେ ଦେଶରେ 1445 ବର୍ଗ କିଲୋମିଟର ଅଞ୍ଚଳରେ ଜଙ୍ଗଲ ଗଛ ବୃଦ୍ଧି। ଆସିଲା ଆଇଏସ୍ଏଫ୍ଆର୍ ରିପୋର୍ଟ 2023। ସବୁଠୁ ବେଶୀ ଜଙ୍ଗଲ ବଢ଼ିବାରେ ଟପ୍ 3 ରାଜ୍ୟରେ ଓଡ଼ିଶା। ଏବେ କମିବନି ଜୀବନ ସ୍ୱାସ୍ଥ୍ୟ ବୀମା ଟିକସ। ଇନ୍ସୁରାନ୍ସ ପ୍ରିମିୟମରେ କମ୍ ଟିକସ ପ୍ରସ୍ତାବ ଉପରେ ହେଲାନି 55ତମ ଜିଏସ୍ଟି ପରିଷଦ ବୈଠକରେ ନିଷ୍ପତ୍ତି। ଏବେ ଦେବାକୁ ହେଉଛି 18%। ପପକର୍ଣ୍ଣ ଉପରେ ଜିଏସ୍ଟି ନେଇ ସ୍ପଷ୍ଟୀକରଣ ପାଇଁ ସହମତି। ରେଡି ଟୁ ଇଟ୍ ସ୍ନାକ୍ସ ପାଇଁ 12% ହେବ ଟିକସ। ହାଇଦ୍ରାବାଦ ଦଳାଚକଟା ଘଟଣାକୁ ସମ୍ପୂର୍ଣ୍ଣ ଦୁର୍ଭାଗ୍ୟଜନକ ଏବଂ ଆକସ୍ମିକ ଥିବା କହିଲେ ଅଲ୍ଲୁ ଅର୍ଜୁନ। ଭୁଲ ସୂଚନା ଦେଇ ଚରିତ୍ର ସଂହାର କରାଯାଉଥିବା ଅଭିଯୋଗ, କହିଲେ ଫ୍ୟାନ୍କୁ କରାଯାଉଛି ଭ୍ରମିତ। ଏବଂ କୁଏତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଲ୍ଫ ସ୍ପାଇକ୍ ଲେବର କ୍ୟାମ୍ପରେ ଭାରତୀୟ ଶ୍ରମିକଙ୍କୁ ଭେଟିଲେ। କହିଲେ, ନୂଆ କୁଏତ ପାଇଁ ଆବଶ୍ୟକ ଭାରତର ସ୍କିଲ୍, ଟେକ୍ନୋଲୋଜି ଏବଂ ମ୍ୟାନ୍ ପାୱାର। ଆରବ ଭାଷାରେ ମହାଭାରତ ଓ ରାମାୟଣ ଅନୁବାଦ କରିଥିବା ଦୁଇ ଜଣଙ୍କ ସହିତ କଥା ହେଲେ।